ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ବର୍ତ୍ତମାନ ଆପଣ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ହେଉଛି ଖୋର୍ଦ୍ଧାଠୁ ବଲାଙ୍ଗୀର ଯିବାର ନ୍ୟାସନାଲ୍ ହାଇୱେ ରାସ୍ତା। ଏଇ ରାସ୍ତା ଦେଇ କୌଣସି କାମରେ ମୁଁ ବର୍ତ୍ତମାନ ବଲାଙ୍ଗୀର ବାହାରିଥିଲି, କିନ୍ତୁ ବହୁତ ସମୟ ଯିବା ପରେ ଯେମିତି ଏଇଠି ଗୋଟେ ହୋଟେଲ ରହିଛି, ହୋଟେଲ ଚୁମକି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ହୋଟେଲଟି, ହୋଟେଲ ଚୁମକି ରହିଛି। ଏଠି ଆମେ ଯେତେବେଳେ ପ୍ରଥମେ ଓହ୍ଲେଇଲୁ ଖାଇବା ପାଇଁ, ପ୍ରଥମେ ତ ଆପଣଙ୍କୁ କହି ରଖେ କି କେତେ ସରଳତା ଭରି ରହିଛି ଏଠି ଲୋକଙ୍କ ଭିତରେ। ସହରଠାରୁ ଟିକେ ଦୂର ଏଇ ହାଇୱେ ରହିଛି, ନ୍ୟାସନାଲ୍ ହାଇୱେ ମଧ୍ୟ ଏଇଟା ଆପଣ କହିପାରିବେ। ନ୍ୟାସନାଲ୍ ହାଇୱେ ଉପରେ ମୁଁ ବର୍ତ୍ତମାନ ରହିଛି, କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ କରିବା ପାଇଁ ବାଧ୍ୟ ହେଲି। ଯେତେବେଳେ ଆମେ ଏଇ ଜାଗାରେ ପହଞ୍ଚିଲୁ, ମୋ ଗାଡ଼ିରେ ଆଉ ଦୁଇ ଜଣ ଅତିଥି ମଧ୍ୟ ରହିଛନ୍ତି। ସେତେବେଳେ ଯେତେବେଳେ ହୋଟେଲକୁ ଗଲୁ ଖାଇବା ପାଇଁ, ପଚାରିଲୁ, ଏତେ ସୁନ୍ଦର ଭାବରେ ସେ ଆମକୁ, ଯେମିତିକି ଆମକୁ ଲାଗିଲା କି ଆମେ କୁଣିଆ ଏବଂ ଜଣ ବନ୍ଧୁଙ୍କ ଘରକୁ ଯାଇଛୁ। ଅତି ସୁନ୍ଦର ସରଳତାର ସହ କହିଲେ, ଆପଣ ବସନ୍ତୁ, କ'ଣ ଖାଇବେ ଆପଣ କୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ବନେଇଦେବୁ। ତ ସିଧାସଳଖ ମୁଁ ତାଙ୍କ ସହିତ ଆପଣଙ୍କର ନିଶ୍ଚୟ ଭେଟ କରାଇବି, କିଭଳି ଭାବରେ ସେ ଆମକୁ କେତେ ସରଳତାର ସହ କଥା ହେଇଥିଲେ। ଏବଂ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଏଇଠି ଜାଣିବା ପାଇଁ ପାଇଲୁ ଯେତେବେଳେ ଆମେମାନେ ଏଇଠି ଓହ୍ଲେଇଲୁ। ମୁଁ ଯେତେବେଳେ ସ୍ପେଶାଲି ଜାଗାରେ ଓହ୍ଲେଇଲି ଏବଂ ମୋର ସବୁବେଳେ ଅଭ୍ୟାସ ଥାଏ, ମୁଁ ଯେଉଁ ଜାଗାକୁ ବି ଯାଏ ସେଇଠି କଥା ହେବା ପାଇଁ ଚେଷ୍ଟା କରେ, ବହୁତ ଗୁଡ଼ିଏ ଇନଫର୍ମେସନ୍ ସେମାନଙ୍କଠୁ ନେବା ପାଇଁ ଚେଷ୍ଟା କରେ। କିଛି କଥା ମନକୁ ଛୁଇଁଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଠି ଯେତେବେଳେ ମୁଁ ପହଞ୍ଚିଲି, ଯିଏ ଏଇ ହୋଟେଲରେ ମାଲିକ ରହିଛନ୍ତି, ଯିଏ ବସିଛନ୍ତି ମାଲିକଙ୍କ ଚେୟାରରେ, ନିଶ୍ଚୟ ଭାବରେ ସେ ମାଲିକ ହିଁ ହେଇଥିବେ। ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରିଲି, ସେ କହିଲେ ଏଇଠି ବହୁତ ଲୋକ ଆସନ୍ତି ଖାଇବା ପାଇଁ, କିନ୍ତୁ କିଛି କିଛି ଲୋକ ଛାପ ଛାଡ଼ି ଯାଇଛନ୍ତି ଆମମାନଙ୍କ ମନରେ। କିଏ ସେ ଲୋକ, କ'ଣ ଛାପ ଛାଡ଼ି ଯାଇଛନ୍ତି, ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେମିତିକି ଆମେ ଏଠି ଆସିଲା ପରେ ପ୍ରଥମେ ତ ଆପଣଙ୍କ ହସ ଆମର ମନ କିଣିଦେଲା। ଏତେ ସରଳତାର ସହ ଆପଣମାନେ ଅତିଥିକୁ ଯେଭଳି ଭାବରେ ସତ୍କାର କରନ୍ତି, ସେଇ ସତ୍କାରରେ ଆପଣ ଆମକୁ welcome କରିଲେ ଆପଣଙ୍କ ଢାବାକୁ। କୌଣସି 5 ଷ୍ଟାର ହୋଟେଲରେ ଯେମିତି ଚର୍ଚ୍ଚା କରାଯାଏ, ଆପଣ ତାଠାରୁ ବି ଆହୁରି ଅଧିକା ସ୍ନେହରେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ମୋର ଯେଉଁମାନେ ଅତିଥି ରହିଛନ୍ତି ସେମାନଙ୍କୁ। ଏବଂ ଆପଣଙ୍କ କଥା ଛଳରେ ଆପଣ କହିଛନ୍ତି ଯେ ଆପଣଙ୍କର ଏଇ ଯେଉଁ ଢାବାକୁ, ଏଇ ହୋଟେଲକୁ ବହୁତ ଲୋକ ଆସନ୍ତି, କିନ୍ତୁ କିଛି ଲୋକ ଆପଣଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି। ସେଇ ସ୍ମୃତି ଆପଣ ଟିକେ ବାଣ୍ଟିବେ, କିଏ ଆପଣଙ୍କ ମନରେ ଛାପ ଛାଡ଼ି ଯାଇଛନ୍ତି ଏବଂ କାହିଁକି ଆପଣ ସେଇ କଥାଟି ଆମେ ଆସୁ ଆସୁ ଆରମ୍ଭରୁ କହିଲେ?
ସାର୍ ଆସନ୍ତି, ଅଚ୍ୟୁତ ସାମନ୍ତ ଆସନ୍ତି, ଅଚ୍ୟୁତ ସାମନ୍ତ ସାର୍ ଆସନ୍ତି, ଆଉ ପ୍ରଦୀପ ମାନ ସାର୍ ଆସନ୍ତି, ପଦ୍ମନାଭ ବେହେରା ସାର୍ ଆସନ୍ତି, ପଶ୍ଚିମ ଓଡ଼ିଶା MLA, MP sir ସମସ୍ତେ ମାନେ ଆସନ୍ତି, ଆରାମସେ ଖାଇକି ଯାଆନ୍ତି।
ମୁଁ ଜାଣିବା ପାଇଁ ଚାହିଁବି ଯେ MLA, MP ଏମାନେ ପୁରା କହିବାକୁ ଗଲେ କି ତାଙ୍କର ଲୋକମାନଙ୍କର ସେବାରେ ସବୁବେଳେ ନିଜକୁ ନିୟୋଜିତ ରଖିଛନ୍ତି, କିନ୍ତୁ ନିଜେ କେତେବେଳେ ସେମାନେ ତାଙ୍କୁ ସେବା ସେମାନେ ପାଇପାରନ୍ତି ନାହିଁ, କାହିଁକିନା ସବୁବେଳେ ସେମାନେ ଲୋକଙ୍କ କାମ କରିଚାଲନ୍ତି, ବ୍ୟସ୍ତ ଥାନ୍ତି।
ବ୍ୟସ୍ତ ଥାନ୍ତି।
ତ ସେଭଳି ଜଣେ ଜଣେ ବ୍ୟକ୍ତିତ୍ୱ ଆପଣଙ୍କର ହୋଟେଲକୁ ଯେତେବେଳେ ଆସନ୍ତି, ତ କେମିତି ସେମାନଙ୍କର ବ୍ୟବହାର ଥାଏ, ଏଠି ଲୋକ ଜାଣିବା ପାଇଁ ଚାହିଁବେ। କାହିଁକି ନା ସବୁବେଳେ ଆମେ ଦେଖିଛେ MLA, MP ମାନଙ୍କୁ ଭୋଟ ସମୟରେ ସେମାନେ ପାଖକୁ ଯାଆନ୍ତି ଏବଂ ଭୋଟ ଭିକ୍ଷା କରନ୍ତି। ଭୋଟ ସରିଗଲା ପରେ ସେମାନେ ଲୋକଙ୍କ ପାଖକୁ ବି ଯାଆନ୍ତି, କିନ୍ତୁ ନିଜ କାମରେ ବହୁତ ବ୍ୟସ୍ତ ଥାନ୍ତି। ତ ଲୋକମାନେ ଜାଣିବା ପାଇଁ ଚାହିଁବେ ଯେ କେମିତି ବ୍ୟକ୍ତିତ୍ୱ ଏମାନେ, କାହାର ବ୍ୟକ୍ତିତ୍ୱ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ସମସ୍ତେ ତ ଆଜ୍ଞା ଭଲ ସାଧା ସିଧା ଲୋକ, ଆଉ ଆସନ୍ତି, ଆରାମସେ ଖାଇକି ଯାଆନ୍ତି। କିଛି ଏମିତି ମନ୍ତ୍ରୀ MLA ବୋଲି ଏମିତି କିଛି ଜଣାଶୁଣା ଇଏ କରନ୍ତିନି, ଗ୍ରାଭିଟି ଦେଖାନ୍ତିନି କି ଏମିତି ତାଙ୍କର ପାୱାର ବି ଏମିତି ଦେଖାନ୍ତିନି। ଆରାମସେ ବସିକି ନର୍ମାଲ ଲୋକ ଭଳିଆ ଖାଇକି ଯାଆନ୍ତି।
କହିବେ କି ଯେମିତିକି ଆପଣ କହୁଥିଲେ କି ସମସ୍ତେ ଆସନ୍ତି, କେହି କେବେ ବି ମାନେ ଆପଣଙ୍କୁ ଆପଣ ଦେଖିପାରିନାହାନ୍ତି କାହା ଭିତରେ କିଛି ଟିକେ ବି ଗର୍ବ ରହିଛି, କେହି ଟିକେ ଗ୍ରାଭିଟି ମେଣ୍ଟେନ୍ କରିବା, ସାଧାରଣ ଲୋକ ଭଳିଆ ସମସ୍ତେ ଆସନ୍ତି, ଖାଆନ୍ତି।
ଆଜ୍ଞା।
ଆଉ କିଛି ଆପଣଙ୍କର ଅନୁଭୂତି ରହିଛି, ଆପଣ କହିବା ପାଇଁ ଚାହିଁବେ କି?
ଏବେ ତ ସାର୍ ଆସିଥିଲେ, ଅଚ୍ୟୁତ ସାମନ୍ତ ସାର୍ ଆସିଥିଲେ ଏଠି, କାଲି ଯାଇଛନ୍ତି ଏଠି। ସେ ବି ବହୁତ ସାଧା ସିଧା ଲୋକ ଆଉ ବହୁତ ସରଳ ବି ଲୋକ, ସେ ନର୍ମାଲ ଭଳିଆ କଥାବାର୍ତ୍ତା କରନ୍ତି। ଆଉ ଅଚ୍ୟୁତ ସାମନ୍ତ ସାର୍ ଦେଖିବାକୁ ଯେମିତି, କଥାବାର୍ତ୍ତା ସେମିତି, ନର୍ମାଲ, ବହୁତ ବଢ଼ିଆ ଲୋକ। ଏବେ ଏଠି କାଲି ଖାଇକି ଯାଇଛନ୍ତି ଆଉ।
କ'ଣ କ'ଣ ଆପଣ ସେଇଠି ପରସିଲେ ସାର୍ଙ୍କ ପାଖରେ?
ସାର୍ଙ୍କୁ ସାଧା ସିଧା ଖାଦ୍ୟ, ସେମିତି ଆମେ ଓଡ଼ିଆ ଲୋକ ଯେମିତି ଖାଇବା ସେମିତି ଖାଇଛନ୍ତି। ଆଉ ରୁଟି ଖାଇଛନ୍ତି, ଭାତ ଯୋଡ଼େ ଖାଇଛନ୍ତି, ଆଉ ଭର୍ତ୍ତା, ଶାଗ, ଦହି ଟିକେ ଆଉ ଟମାଟୋ ଖଟା, ଏମିତି ସବୁ ଖାଇକି ଆରାମସେ ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ କ'ଣ ସେ ଆଲୋଚନା କରନ୍ତି?
ସେମିତି କେମିତି ଦୋକାନ କେମିତି ଭଲ ମନ୍ଦ ଚାଲିଛି, ଆଉ କଥାବାର୍ତ୍ତା ଘର ଗାଁ ଗଣ୍ଡା ଭଲ ମନ୍ଦ କଥାବାର୍ତ୍ତା କେମିତି କ'ଣ, ଆଉ କେମିତି ଏମିତି ବିଷୟ ସବୁ ଆଲୋଚନା କରିଥିଲେ।
ଆପଣମାନେ କ'ଣ ଆଶା ରଖିଛନ୍ତି ଆପଣଙ୍କର ସାଂସଦଙ୍କ ଠାରୁ, ଆପଣଙ୍କର ବିଧାୟକଙ୍କ ଠାରୁ ଏଇ ଅଞ୍ଚଳର?
ଆମେ ଚାହିଁବୁ ତ ସଦାବେଳେ ସେ ଆସନ୍ତୁ, ଏମିତି ଲୋକଙ୍କ ସହିତ ମିଳାମିଶା କରିକି ଯାଆନ୍ତୁ, ଆଉ ଏମିତି ସଦାବେଳେ ଏକା ଆସୁଥାନ୍ତୁ, ଆମର MP ହେଇକି ଥାଆନ୍ତୁ, ଏମିତି ଆଶା କରୁଛୁ ଆଉ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦିଅନ୍ତୁ, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ସାହୁ, ଘର ଦଶପଲ୍ଲା।
କେବେଠାରୁ ଆପଣଙ୍କର ଏଇ ହୋଟେଲ ଚାଲିଛି?
ହୋଟେଲ ଆଜ୍ଞା ହେଇଗଲାଣି 1984 ମସିହାରୁ।
1984 ମସିହାର, 1984 ମସିହାରୁ 2020 ଭିତରେ କ'ଣ ଫରକ ଆପଣ ଦେଖିଛନ୍ତି?
ସେଇ ସମୟରେ ତ ବାପା ଆଜ୍ଞା ଚଲାଉଥିଲେ, ଦୋକାନ ଚଲାଇଥିଲେ। ବିଜୁ ପଟ୍ଟନାୟକ ବି ଏଠି ଖାଇକି ଯାଇଛନ୍ତି।
ଆରେ ବାহ!
ସାର୍ ବି ଏଇ କଥାବାର୍ତ୍ତା ସବୁ ବି ଏଇଟା ହେଇଥିଲ ୟା ଯୋଉ ଗଲେ। ଆଉ
ଟିକେ ସେଇ ଅନୁଭୂତି ବାଣ୍ଟନ୍ତୁ ଆମ ସହିତ। ବିଜୁ ପଟ୍ଟନାୟକ ଖାଇକି କ'ଣ ଶୁଣିଛନ୍ତି ଆପଣ ଆପଣଙ୍କ ବାପା ଜେଜେ ବାପାଙ୍କ ଠାରୁ?
ସାର୍, ମୁଁ ଆଗରୁ ତ ବାପା ଏଇଠି ଜଙ୍ଗଲ ପଡ଼ିଥିଲା, ସେମିତି ରାସ୍ତାଘାଟ ଠିକ୍ ସେ ଇଏ ହେଇନଥିଲା, ବହୁତ ବଢ଼ିଲାଣି।
କିଛି
ଆଉ ସେଇ ସମୟ କଥା ଏଇ ସମୟ ବହୁତ ଫରକ।
କିନ୍ତୁ ଗୋଟେ ଜିନିଷରେ କ'ଣ ସମାନତା ଏବେ ବି ରହିଛି, ମାନେ ଖାଦ୍ୟରେ କୋଉ ଗୋଟେ ଜିନିଷ ଥିବ, ବାପା କହିଥିବେ ଯେ ଏଇଟା ହିଁ ଆମର ହୋଟେଲର ସବୁଠୁ ଫେମସ୍। ସେତେବେଳେ ବି ଏମିତି ଥିଲା ଯେମିତି ଏବେ ପରିବେଶ ଅଛି, ମାନେ ଯାହା ଆପଣଙ୍କର ଏଇଠି ଅଛି, ନା ଧୀରେ ଧୀରେ ହୋଟେଲ ବି ଆପଣ ଡେଭଲପ୍ କରିଛନ୍ତି?
ହଁ, ଆଗ ଅପେକ୍ଷା ବର୍ତ୍ତମାନ ଡେଭଲପ୍ ହେଇଛି। ଆଗରୁ ଥିଲା ସେ ଚାଳ ଘର ଥାଇକି କୁଞ୍ଜଲତା ଇଏ ହେଇଥିଲା, କ'ଣ ଲତା ମଡ଼ା ହେଇଥିଲା, ଛାମୁଣ୍ଡିଆ ଥିଲା। ଏବେ ଟିଣ ଘର ହେଇକି ଛାତ ଫାତ ଟିକେ ହେଲାଣି। ଆଉ ଆଗରୁ ଆମ
ଏଇଠି ବସିବା ପାଇଁ ଟେବୁଲ ଚେୟାରର ବନ୍ଦୋବସ୍ତ ମଧ୍ୟ ଆପଣ କରିଛନ୍ତି?
ଆଜ୍ଞା। ଆଉ ସେମିତି ଆଗରୁ ଯେମିତି ଆମର ଥିଲା କୁଟା କୁଟି ହେଇକି ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ।
ହଁ, ଆପଣ ଟିକେ ଯଦି ବାହାରେ ଆସି ଚାଲି ଚାଲି କଥା ହେବେ ମୋ ସାଙ୍ଗେ, ମୁଁ ଆପଣଙ୍କର ହୋଟେଲ ବି ଦେଖିବି। ଏଇଟା ସେଇ ହୋଟେଲ ଯେଉଁଠିକି ବିଜୁ ପଟ୍ଟନାୟକ ବି ଖାଇକି ଯାଇଥିଲେ, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ବି ଯେତେବେଳେ ବି ତାଙ୍କର କନ୍ଧମାଳ ଗସ୍ତରେ ଆସନ୍ତି, ଏଇଠି ହିଁ ଖାଇକି ଯାଆନ୍ତି। ତାଙ୍କ ସହିତ ବିଭିନ୍ନ ଆପଣ ଯେମିତି କହୁଛନ୍ତି ମନ୍ତ୍ରୀ, MLA ସମସ୍ତେ ଆସନ୍ତି। ଆପଣଙ୍କର ଏଇ ରୋଷେଇ ଘର ଭିତରେ ଆମେ ଯାଇପାରିବୁ? ଓକେ, ଏଇଠି କିଭଳି ଭାବରେ ରୋଷେଇ ହୁଏ, ନିଶ୍ଚୟ ଖୁସି ଲାଗେ ବାଟରେ ଘାଟରେ ଯିବା ସମୟରେ ଏମିତି କିଛି ସ୍ମୃତି ଆମ କ୍ୟାମେରାରେ ବାନ୍ଧି ଦେବା ପାଇଁ ଆମେ ସବୁବେଳେ ଚାହିଁବୁ ଏବଂ ଆପଣମାନଙ୍କ ସହିତ ଆମେ ସେୟାର ବି କରିବୁ।
ଚୁଲିଟା ଟିକେ।
ଏ ହେଉଛି ତାଙ୍କର ଖଞ୍ଜାଶାଳ ଯାହାକୁ କୁହାଯାଏ, ଆପଣ ଦେଖିପାରୁଛନ୍ତି।
ହାଣ୍ଡିଶାଳ।
କ'ଣ କୁହନ୍ତି?
ହାଣ୍ଡିଶାଳ।
ହାଣ୍ଡିଶାଳ, ହାଣ୍ଡିଶାଳ। ଏଠି କ'ଣ କ'ଣ ସବୁ ଆପଣଙ୍କର ଆଇଟମ୍ସ ହୁଏ?
ଏଠି ଆଜ୍ଞା ହୁଏ ଭାତ, ଡାଲି, ତରକାରୀ, ଚିପ୍ସ, ଶାଗ, ଭର୍ତ୍ତା, ଟମାଟୋ ଖଟା, ପାମ୍ପଡ଼, ସାଲଡ଼, ଦହି, ଆଉ ଏମିତି ଭେରାଇଟି ସବୁ ହୁଏ।
ଆଚ୍ଛା, ମାନେ ଘରୋଇ ଖାଦ୍ୟ ପୁରା।
ଆଜ୍ଞା।
ବିଶେଷ ଧ୍ୟାନ କୋଉଠି ଆପଣ ରଖନ୍ତି, ମାନେ ବିଶେଷ ଧ୍ୟାନ କାହା ଉପରେ ଦିଅନ୍ତି?
ରୋଷେଇ ନିଶ୍ଚିତ ଭାବରେ ଆଉ।
ରୋଷେଇ ଏବଂ ଖାଦ୍ୟ ନିଶ୍ଚିତ ଭାବରେ। ସେ କହିଲେ ଇଏ ହେଉଛି ସେଇ ଚୁଲି ଯେଉଁଠିକି ତାଙ୍କର ଭାତ ବସିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ରୋଷେଇ ଘରେ ରହିଛି। ଏଇଠି ସମସ୍ତ ଖାଦ୍ୟ, ତରକାରୀ ଯାହା ଯାହା ସବୁ ରହିଛି, ଆପଣମାନେ ଯାହା ଖାଇବାକୁ ପସନ୍ଦ କରନ୍ତି, ନିଶ୍ଚୟ ଯଦି ଆପଣ ଏଇ ରାସ୍ତା ଦେଇ କେବେ ଯାଉଥିବେ ତେବେ ନିଶ୍ଚୟ ଏଇ ଚୁମକି ହୋଟେଲରେ ଟିକେ ସମୟ ଆପଣ ଅଟକିବେ, କାହିଁକିନା ୟା ଚୁମକି ହୋଟେଲ ଓଡ଼ିଶା ଇତିହାସ ସହିତ ଯୋଡ଼ି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ କହିଲେ ନା 1984 84 ମସିହାରୁ 2020ରେ ଆମେ ପାଦ ଦେଇଛୁ।
84।
ଏଇଠି ବିଜୁ ପଟ୍ଟନାୟକ ଖାଉଥିଲେ। ଆଜି ମୋର ସୌଭାଗ୍ୟ, ମୁଁ ବି ଏଇ ଜାଗାକୁ ଆସିଛି ଏବଂ ଏଇଠି ଆଜି ଆପଣଙ୍କର ଖାଇବି। ଇଏ ଆପଣଙ୍କର ହେଉଛନ୍ତି ଠାକୁର, ଯାହାଙ୍କ ଆଶୀର୍ବାଦରେ ଆପଣ ଆଜି ଯାଏଁ ଚାଲିଛନ୍ତି।
ଠାକୁର ଆଜ୍ଞା।
ଆଗକୁ କ'ଣ ଆପଣ ପ୍ଲାନିଂ ରଖିଛନ୍ତି? ଆଗକୁ କ'ଣ ଆପଣ ଚିନ୍ତା କରିଛନ୍ତି?
ସେମିତି ଲୋକଙ୍କର ଏମିତି ଚାଲିଥାଉ, ଲୋକ ଆସିକି ଖାଇକି ଯାଉଥାନ୍ତୁ ଏମିତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ନିଶ୍ଚୟ ନେକ୍ସଟ ଟାଇମ୍ ଯଦି ଏଇ ବାଟରେ କେବେ ଆମେ ଯିବୁ ବା ଫେରିବୁ, ଆପଣଙ୍କ ପାଖରେ ହିଁ ଓହ୍ଲେଇବୁ। ଏଇଠି ଚାର ବନ୍ଦୋବସ୍ତ ବି କରନ୍ତି ସନ୍ଧ୍ୟାବେଳେ?
ଚାହା ହୁଏ, ସେ ପକୋଡ଼ି ଛାଣିଲେ ପକୋଡ଼ି ଲୋକ ଖାଇକି ଯାଆନ୍ତି, ପରଠା ବି ଖାଆନ୍ତି। ସକାଳେ ଜଳଖିଆ ହୁଏ। ସେ ଅର୍ଡ଼ର ଦେଲେ ସେ ତିଆରି କରିକି ଦିଆ ହୁଏ।
ସାଙ୍ଗେ ସାଙ୍ଗେ ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମିଶି ମଧ୍ୟ ବହୁତ ଖୁସି ଲାଗିଲା। Thank you so much. ଯେମିତିକି ଆପଣମାନେ ଶୁଣୁଥିଲେ, କଥାରେ କଥାରେ ଆମେ ଜାଣିବାକୁ ପାଇଲୁ ଯେ ଏଠାରେ କେବଳ ମନ୍ତ୍ରୀ, MLA ମାନେ ଖାଆନ୍ତି ତା ନୁହେଁ, ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସି ଏଠାରେ ଖାଇଛନ୍ତି। ବିଜୁ ପଟ୍ଟନାୟକ ଏଠାରେ ଆସି ଖାଇଛନ୍ତି ଏବଂ ଏବେ ନିକଟରେ ଯେମିତିକି ଭାଇ ଆମର କହୁଥିଲେ, ଗତକାଲି ହିଁ, ମାନେ ଗୋଟେ ଦିନ ପୂର୍ବରୁ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏଠାରେ ଖାଇ ଯାଇଛନ୍ତି। ଏବଂ ସମସ୍ତଙ୍କର ବ୍ୟକ୍ତିତ୍ୱ ଆପଣ ଯାହା ଦେଖୁଛନ୍ତି ସମସ୍ତେ ଠିକ୍ ସେଇଆ, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଯାହା ଆମେ ଶୁଣିଲୁ, ବହୁତ ଖୁସି ମଧ୍ୟ ଲାଗିଲା ଯେ ସେ ଯେଭଳି ଭାବରେ ସରଳ ଜୀବନଯାପନ ଅତିବାହିତ କରନ୍ତି, ସେ ଠିକ୍ ସେମିତି ହିଁ ପ୍ରତ୍ୟେକଟି ଲୋକଙ୍କ ମୁହଁରୁ ଆମେ ଶୁଣୁଛୁ। ଏବଂ ଯେହେତୁ ଆମେ ତାଙ୍କର କନଷ୍ଟିଚୁଏନ୍ସିରେ ରହିଛୁ, ଏଠି ଯେଉଁଠି ବି ଆମେ ଓହ୍ଲାଉଛୁ, କେଉଁଠି ଆମେ ଆଖୁ ରସ ପିଇବା ପାଇଁ ଓହ୍ଲେଇଥିଲୁ ତ କେଉଁଠି ଆମେ ଖାଦ୍ୟ ଖାଇବା ପାଇଁ ଓହ୍ଲେଇଛୁ, ପ୍ରତ୍ୟେକଟି ଜାଗାରେ ଆମେ ସେଇ ଗୋଟିଏ କଥା ହିଁ ଶୁଣୁଛୁ, ସେ ସେଭଳି ମଣିଷ ଆପଣ ଅଦ୍ୱିତୀୟ। କୌଣସି ବି ଜାଗାରେ ଆପଣ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ପାଇବା ନିଶ୍ଚୟ ମୁସ୍କିଲ, କାହିଁକିନା ଆଜିକାଲିର ସମାଜ ଯେଉଁଭଳି ଭାବରେ ହେଲାଣି, ଅନ୍ୟମାନଙ୍କ ପାଇଁ କେବଳ ଚିନ୍ତା କରିବା ଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଶିକ୍ଷାକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଏଠି ମଧ୍ୟ ଭାବନ୍ତୁ, ଗୋଟେ ହୋଟେଲରେ ଓହ୍ଲାଉଛନ୍ତି ଖାଇବା ପାଇଁ, ସେଠି ବି ସେ ଯେତେବେଳେ ଆଲୋଚନା କରନ୍ତି, ଗୋଟିଏ କଥା ହିଁ ଆଲୋଚନା କରନ୍ତି, ଶିକ୍ଷା। ଶିକ୍ଷା ହିଁ ହେଉଛି ମନୁଷ୍ୟର ପ୍ରକୃତ ଖାଦ୍ୟ। ସେଇ କଥା ମଧ୍ୟ ଏଇଠାରେ ସେ କହିଯାଇଛନ୍ତି। ତେଣୁକରି ମୁଁ ଭାବୁଛି ଆପଣମାନେ ମଧ୍ୟ ଆମ ଲାଇଭ୍କୁ ଦେଖିବେ ଏବଂ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ମଧ୍ୟ ଏଇ ରାସ୍ତା ଦେଇ କେବେ ଯାଉଛନ୍ତି, ଏଇ ଚୁମକି ହୋଟେଲରେ ଓହ୍ଲାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଏଇଠି ଆମର ଓଡ଼ିଶାର ଇତିହାସର କିମ୍ବଦନ୍ତୀ ପୁରୁଷମାନେ ଏଇ ଜାଗାରେ ଆସି ଅଲରେଡ଼ି ଖାଇସାରିଛନ୍ତି। ତେଣୁକରି ଆପଣମାନେ ମଧ୍ୟ ଆପଣଙ୍କର ନାଁ ସେଇ ତାଲିକାରେ ଯୋଡ଼ି ଦିଅନ୍ତୁ। Thank you so much. ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ। ବାଟରେ ଘାଟରେ ଯିବା ସମୟରେ ପ୍ରାଚୀ ମହାପାତ୍ର ଏମିତି ଆପଣଙ୍କ ସହିତ ଗପୁଥିବ, ଗପି ଚାଲିଥିବ। Thank you.